ଦୀର୍ଘ 13 ମାସ ପରେ କରୋନା କଟକଣାକୁ ଆଖି ଆଗରେ ରଖି ଲୋକମାନଙ୍କର ଯାତାୟାତ ପାଇଁ ସରକାର ହାତ ଗଣତି କେତେଗୁଡ଼ିଏ ଟ୍ରେନ୍କୁ ସ୍ପେଶାଲ ଟ୍ରେନ୍ ଭାବେ ଯାତାୟାତ ପାଇଁ ଅନୁମତି ମିଳିବା ପରେ ସାମାଜିକ ଦୂରତା ବଜାୟ ରଖି ଟ୍ରେନ୍ରେ ଯାତାୟାତ କରୁଥିଲେ। ପରେ ଏପ୍ରିଲ 16 ତାରିଖ ଦିନଠାରୁ ଉତ୍କଳ ଏକ୍ସପ୍ରେସ୍ ଏବଂ ଇଷ୍ଟକୋଷ୍ଟ ଟ୍ରେନ୍ କରୋନା କଟକଣା ପରେ ପୁଣି ଚାଲିବା ପାଇଁ ଅନୁମତି ମିଳିଥିବା ସତ, କିନ୍ତୁ ପୂର୍ବ ପରି ବସ୍ତା ରେଳ ଷ୍ଟେସନରେ ଟ୍ରେନ୍ଗୁଡ଼ିକୁ ଛିଡ଼ା ହେବା ପାଇଁ ଅନୁମତି ମିଳିନଥିଲା। ପଶ୍ଚିମବଙ୍ଗ ସରକାର ବେଙ୍ଗଲରେ ସବୁ ଏକ୍ସପ୍ରେସ୍ ଟ୍ରେନ୍ ହେଉ କିମ୍ବା ପ୍ୟାସେଞ୍ଜର ଟ୍ରେନ୍ ସବୁ ଚାଲିବା ପାଇଁ ଅନୁମତି ମିଳିଥିବା ବେଳେ ଓଡ଼ିଶା ସରକାର ପୂର୍ବରୁ ଚାଲୁଥିବା ଟ୍ରେନ୍ମାନଙ୍କ ମଧ୍ୟରୁ ଅଧା ଟ୍ରେନ୍ଗୁଡ଼ିକୁ ଚାଲିବା ପାଇଁ ଅନୁମତି ମିଳିପାରି ନାହିଁ। ଏହାକୁ ପ୍ରତିବାଦ କରିବା ବସ୍ତା ରେଳ ଷ୍ଟେସନରେ ପୂର୍ବ ପରି ଉତ୍କଳ ଏକ୍ସପ୍ରେସ୍ ଏବଂ ଇଷ୍ଟକୋଷ୍ଟ ଏକ୍ସପ୍ରେସ୍ର ଷ୍ଟପେଜ ପାଇଁ ବାରମ୍ବାର ସ୍ଥାନୀୟ ଏମ୍ଏଲ୍ଏ, ବାଲେଶ୍ୱର କଲେକ୍ଟର, ଖଡ଼ଗପୁର ଡିଆର୍ଏମ୍ ବାରମ୍ବାର ଅବଗତ ପରେ ମଧ୍ୟ ସେମାନଙ୍କର ଦାବିକୁ ଶୁଣିନଥିଲେ। ପରେ ବାଧ୍ୟ ହୋଇ ବସ୍ତାରୁ କିଛି ସମାଜସେବୀ, ରେଳ ବିଭାଗର ସଂଘ ଏବଂ କିଛି ମହିଳାମାନେ ଏକତ୍ରିତ ହୋଇ ବସ୍ତା ରେଳ ଷ୍ଟେସନ ରୋକ କରିଥିଲେ।
ପ୍ରସାଦ ବେହେରା, ବସ୍ତା ଅଞ୍ଚଳର ଜଣେ ରେଳଯାତ୍ରୀ ଆଉ ସାମାଜିକ ସଚେତନ ଜଣେ ମୁଁ ନାଗରିକ। ଏଠି ରେଳ ବିଭାଗ ତରଫରୁ ଯେଉଁ ପ୍ରକାର ବୈମାତୃକ ମନୋଭାବ ପୋଷଣ କରାହେଇଛି, ଏଠି ବହୁତ ଦିନ ଧରିକୁ ଗତ 30 ବର୍ଷ ପୂର୍ବରୁ ଏଠି East Coast express, Utkal express, Jagannath express, Dhauli express ମଧ୍ୟ ୟା ପରବର୍ତ୍ତୀ ପର୍ଯ୍ୟାୟରେ ଆରମ୍ଭ ହୋଇଥିଲା। କିନ୍ତୁ ନିକଟରେ ଯେଉଁ ଉତ୍କଳ ଏକ୍ସପ୍ରେସ୍ ଚାଲିଛି ଏବଂ ଇଷ୍ଟକୋଷ୍ଟ ଏକ୍ସପ୍ରେସ୍ ଯେଉଁ ଚାଲିଲା 16 ତାରିଖ ପାଖରୁ, ଜାଣି ଶୁଣିକି ଏଠାକୁ ବସ୍ତାରେ ଷ୍ଟପେଜ ଅଟକେଇ ଦିଆହେଇଛି। ଏବଂ ଏଇ ରୁଟ୍ରେ ନଗଣ୍ୟ ଷ୍ଟେସନ, ଯେଉଁ ଷ୍ଟେସନର କୌଣସି ମାନ୍ୟତା ନାହିଁ, ବ୍ୟବସାୟ ନାହିଁ, ସେଠି ଷ୍ଟପେଜ ଦିଆଯାଇଛି, କିନ୍ତୁ ଆମକୁ ଏଠି ଷ୍ଟପେଜ ଦିଆଯାଉନି। ଏ ଦୁଇଟି ମୁଖ୍ୟ ଦାବି। ଏବଂ ତୃତୀୟ ଦାବି ହେଉଛି, ପଶ୍ଚିମବଙ୍ଗରେ ନିର୍ବାଚନରେ ସବୁ ରାଜନୈତିକ ଦଳ ହଜାର ହଜାର ନୁହେଁ, ଲକ୍ଷ ଲକ୍ଷ ଲୋକଙ୍କର ସମାବେଶ କରୁଛନ୍ତି ଏବଂ ସେଠିକାର ଯେଉଁ ଲୋକାଲ ଟ୍ରେନ୍ ସେଠି ବହୁଳ ଭାବରେ ଚାଲିଛି, ସେଠି ଚାଲିପାରୁଛି, କିନ୍ତୁ ଏଠି ଡିଏମ୍ୟୁ ଟ୍ରେନ୍ ଆମର ଚାଲୁନାହିଁ। ତେଣୁ ଏ ଡିଏମ୍ୟୁ ଟ୍ରେନ୍କୁ ତୁରନ୍ତ ପ୍ରଚଳନ କରିବା ପାଇଁ, ଇଷ୍ଟକୋଷ୍ଟ ଏକ୍ସପ୍ରେସ୍ ଏବଂ ଉତ୍କଳ ଏକ୍ସପ୍ରେସ୍ର ରହଣି ତୁରନ୍ତ ଏଠି ନିଷ୍ପତ୍ତି ନେବା ପାଇଁ ଆଜି ରେଳରୋକ ଆନ୍ଦୋଳନ କରାହେଇଛି। ଆମେ ଦାବି କରିଥିଲୁ, ସେମାନେ ଶୁଣିନାହାନ୍ତି। ଯେପର୍ଯ୍ୟନ୍ତ ଦାବି ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ରେଳରୋକ ଆନ୍ଦୋଳନ ଚାଲିବ।
ଆଜି ଉଦ୍ଦେଶ୍ୟ ହେଉଛି, ଆମ ବସ୍ତା ଷ୍ଟେସନରେ ଦୀର୍ଘ 30 ବର୍ଷ ଧରି ଉତ୍କଳ ଏକ୍ସପ୍ରେସ୍ ଏବଂ ଇଷ୍ଟ କୋଷ୍ଟ ଏକ୍ସପ୍ରେସ୍ର ରହଣି ଥିଲା। ମାତ୍ର ଏବେ ତାକୁ ଏ ଯେଉଁ ସ୍ପେଶାଲ ଟ୍ରେନ୍ ଅନ୍ୟ ନାମରେ ଚଲେଇଛନ୍ତି, ସବୁ ଜାଗାରେ ରହଣି ଥିବାବେଳେ କେବଳ ବସ୍ତା ଷ୍ଟେସନ ରହଣିକୁ ସେମାନେ ଉଠେଇ ଦେଇଛନ୍ତି, ଯାହାଫଳରେ ଆଜି ଆମେ ଆନ୍ଦୋଳନ ଡାକିଛୁ ରେଲ ରୋକ। ଏବଂ ଆଉ ଗୋଟେ କଥା ହେଲା ଯେ ସବୁ ଆଡ଼େ ପ୍ୟାସେଞ୍ଜର ଟ୍ରେନ୍ ଚାଲିଛି। ଆପଣ ଦେଖନ୍ତୁ, ଖଡ଼ଗପୁର ହାୱଡ଼ା ସବୁ ପ୍ୟାସେଞ୍ଜର ଚାଲିଛି, ରୂପସାରୁ ବାରିପଦା ଚାଲିଛି, ଇଷ୍ଟ କୋଷ୍ଟ ରେଲୱେ ଚଲେଇଛି ଖୋର୍ଦ୍ଧାର ସେପଟେ। ଆମର କାହିଁକି ଚାଲୁନାହିଁ ଏଠି ଗୋଟେ ପ୍ୟାସେଞ୍ଜର ଟ୍ରେନ୍? ଖଡ଼ଗପୁର ହାୱଡ଼ା ଯେଉଁ ଲୋକାଲ ଟ୍ରେନ୍ ଚାଲିଥିଲା, ସେଟା ମାନେ ବନ୍ଦ କରିଛନ୍ତି କାହିଁକି? ଆମର ଗରିବ ଲୋକ ବହୁତ ଏଠୁ, ସେମାନେ କି ମଜୁରୀ କରିବା ପାଇଁ ବାଲେଶ୍ୱରକୁ ଯାଆନ୍ତି କି ସୋର ଯାଆନ୍ତି, ସେମାନେ କେହି ଯାଇପାରୁନାହାନ୍ତି। ସେମାନଙ୍କର ବର୍ତ୍ତମାନ ପେଟ ପାଟଣା ବାଧାପ୍ରାପ୍ତ ହେଇଛି। ଆମେ ରେଲୱେକୁ ବାରମ୍ବାର ଜଣାଇବା ସତ୍ତ୍ୱେ ସେମାନେ କୌଣସି ଆକ୍ସନ୍ ନେଉନାହାନ୍ତି। ବାଧ୍ୟ ହେଇକି ଆଜି ଆମେ ରେଲୱେକୁ ଡାକିଛୁ।
ଆଜି ରେଳରୋକ ଚାଲିଥିଲା। ଜିଲ୍ଲା ପ୍ରଶାସନର ଡାଇରେକ୍ସନ ଅନୁସାରେ ମୁଁ ତାଙ୍କ ସହିତ ବିଶେଷ ଭାବେ କଥା ହେଲି ଏବଂ ଆସନ୍ତା 22 ତାରିଖରେ ଦିନ 10ଟା ବେଳେ ତାଙ୍କ ସହିତ ଆଲୋଚନା କରିବା ପାଇଁ କଥା ହେଲେ ଏବଂ ସେମାନେ ମଧ୍ୟ ରେଲୱେ ମ୍ୟାନେଜରଙ୍କ ସହିତ କଥା ହେଇ ସେ ତାଙ୍କୁ ଲିଖିତ ହିସାବରେ ଜଣେଇବେ। ତାଙ୍କର ଦାବିରୁ ସେ ମାନେ ଗ୍ରହଣ କରିଛନ୍ତି ଏବଂ ତାଙ୍କୁ କନସିଡର କରିବା ପାଇଁ ବ୍ୟବସ୍ଥା କରୁଛନ୍ତି।
ଜଳେଶ୍ୱରରୁ ବାଲେଶ୍ୱରରୁ ଚନ୍ଦ୍ରକାନ୍ତ କରଙ୍କ ରିପୋର୍ଟ, ଓଟି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।